ହାଇ ଫ୍ରେଣ୍ଡ, ଆଜି ଆପଣ ସମସ୍ତଙ୍କ ପାଇଁ ନା ଆକ୍ଚୁଆଲି କିଛି ଶିକ୍ଷଣୀୟ କଥା ନେଇକି ଆସିଛି। ମୁଁ ଜାଣିଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆକ୍ଚୁଆଲି ଆମେ ସମସ୍ତେ ସବୁବେଳେ ଜଣକୁ ଦେଖିଲା ପରେ ଅନ୍ୟ ଜଣଙ୍କ ମୁହଁରୁ ଜଣଙ୍କ ବିଷୟରେ ଖରାପ ଶୁଣିକି ଭାବିଥାଉ, ସତରେ ସେ ବହୁତ ଖରାପ ହେଇଥିବ, କିମ୍ବା ଜଣଙ୍କ ବିଷୟରେ ଭଲ ଶୁଣିକି ଭାବିଥାଉ, ହଁ, ସେ ବହୁତ ଭଲ ହେଇଥିବ। କିନ୍ତୁ ଆକ୍ଚୁଆଲି ମୁଁ କହୁଛି, ମୁଁ ବି ମୋତେ ବି ସମସ୍ତେ କିଏ କହୁଥିଲା, ଏ ନାହିଁ ବି କୌଣସି ହୁଏତ ଏହାର ଭଲ ଗୁଣ ନାହିଁ କିମ୍ବା କୌଣସି ଟ୍ୟାଲେଣ୍ଟ ନାହିଁ। ମୁଁ କିନ୍ତୁ ମୋ ଭିତରେ ଥିବା ସେଇ ଟ୍ୟାଲେଣ୍ଟକୁ ଆଜି ଚିହ୍ନି ପାରିଛି। କେମିତି ଜାଣିଛନ୍ତି? କେମିତି କୁହନ୍ତୁ ତ? ଆକ୍ଚୁଆଲି ଭଗବାନଙ୍କ ସୃଷ୍ଟିରେ ନା ସମସ୍ତେ ଗୋଟେ ଗୋଟେ ଟ୍ୟାଲେଣ୍ଟେଡ଼ ପର୍ସନ୍ ହେଇଥାନ୍ତି। ବାକି ସେମାନଙ୍କୁ ସେମାନଙ୍କ ଗୁଣ ଚିହ୍ନିବା ପାଇଁ ନା ଉପଯୁକ୍ତ ଆଇଡ଼ିଆଲ ଦରକାର ବା କୌଣସି ଜଣେ ଭଲ ଶିକ୍ଷକ କିମ୍ବା ଯେକୌଣସି ଇଏର ଜଣେ ଏମିତି ଜଣେ ଥିବା ଦରକାର, ଯିଏକି ତା ଭିତରେ ଥିବା ଗୁଣକୁ, ତା ଭିତରେ ଥିବା କଳାକୁ ପ୍ରସ୍ଫୁଟିତ କରିବା ଦରକାର। ଆକ୍ଚୁଆଲି ମୋ ଭିତରେ କଳା ଆଜି ମୁଁ ବହୁତ ଜାଣିସାରିଛି। ସେଇଥିପାଇଁ ଯିଏ ବି ମୋତେ ଚିହ୍ନିଛନ୍ତି ଭଲ ଭାବରେ, ଆମ ଘର ଆଗରେ ଏବେ 2-3 ଦିନ ହେବ ଆସିକି ଦେଖିବେ, କୌଣସି ବି ଗୋଟେ ୱେଷ୍ଟ ଜିନିଷ ଦେଖିବାକୁ ପାଇବେନି। କାହିଁକିନା ମୋ ଭିତରେ କଳା କ'ଣ ଜାଣିଛନ୍ତି? ମୋ ଭିତରେ କଳା ହେଉଛି, ମୁଁ ସବୁ କିଛି ଜିନିଷରୁ ନା ଗୋଟେ ଭଲ ପୋଷାକ ତିଆରି କରିବା। ମୁଁ ଭାବୁଛି ଗୋଟେ ଡ୍ରେସ୍ ଡିଜାଇନର ହେବି। ସେଇଥିପାଇଁ ତ ଉର୍ଫି ଜାଭେଦ ସେ ହେଉଛନ୍ତି ମୋର ସବୁଠୁ ସବୁଠୁ ଫେଭରେଟ୍ ଲୋକ ହେଇଯାଇଛନ୍ତି ଏବେ, କାହିଁକିନା ସେ ହେଉଛନ୍ତି ମୋ ପାଇଁ ଆଇଡ଼ିଆଲ। ତାଙ୍କ ଦ୍ୱାରା ମୁଁ ବହୁତ ଇନ୍ସପାୟାର ହେଇଛି। ଆଉ ସେଇଥିପାଇଁ ଦେଖନ୍ତୁ, ଆମ ଘରେ ଥିବା କନ୍ଥା ବସେଇଥିଲେ ମୋ ବୋଉ, ସେଥିରୁ କପଡ଼ା ଆଣିକି ରଖିଛି। ମୁଁ ଏଥିରେ ବନେଇ ପାରିବି ଭଲ ଭଲ ଡିଜାଇନର ଡ୍ରେସ୍। ଏଇଟା କାଗଜ ରଖିଛି, ଏଇଥିରେ ଡ୍ରେସ୍ ଏମିତି କରିକି ବନେଇବି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏବେ ଠିକ୍ ଲାଗୁନି, ଡ୍ରେସ୍ ପିନ୍ଧିଲା ପରେ ବହୁତ ଭଲ ଦେଖାଯିବ। ତ ଏସବୁ ରଖିଛି। ଆଉ ଏବେ ତ ଜାଣିଥିବେ, ମୋ ରୋଲ୍ ମଡ଼େଲ୍ ଯିଏ ଉର୍ଫିଙ୍କର ଗୋଟେ ମୋବାଇଲ ଡ୍ରେସ୍ ଜାଣିଛନ୍ତି? ଜଷ୍ଟ ଦୁଇଟା ମୋବାଇଲ ଦରକାର ଆଉ ଗୋଟେ ଇୟରଫୋନ୍ ଦରକାର। ତାପରେ ସେ ଭଲ ଭାବରେ ସେଥିରେ ତାକୁ ଭଲ ଭାବରେ ୟୁଟିଲାଇଜ୍ କରିକି ଗୋଟେ ଭଲ ଡିଜାଇନର ଡ୍ରେସ୍ ବାହାର କରିଛନ୍ତି। ମୁଁ ବି ଛିଡ଼ା କପଡ଼ା ବି ରଖିଛି। ଆମ ଘରେ କଢ଼ା ଧରିବା ପାଇଁ ଯେଉଁ କନା ବ୍ୟବହାର ହେଉଥିଲା, ତାକୁ ବି ଆଣିକି ରଖିଛି। ତା ଭିତରେ ଭଲ ଡ୍ରେସ୍ ଆଣିବି। ପ୍ଲାଷ୍ଟିକ୍ ବୋତଲ ରଖିଛି, ଜେରକ୍ସ ପେପରର ଖୋଳ ରଖିଛି ଆଉ ବହୁ ଜିନିଷ ରଖିଛି, ଯାହାକି ମୋର ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ସେ ସବୁଠୁ ବଡ଼ ଜିନିଷ ହେବ। ତ ସେଇଥିପାଇଁ ମୁଁ କହୁଛି, ମୁଁ ଆଜି ଯେମିତିକା ମୋ ଗୁରୁ ଉର୍ଫି ଜାଭେଦଙ୍କୁ ତାଙ୍କର ଭିଡ଼ିଓ ଦେଖିକି ମୁଁ ନିଜକୁ, ମୋ ନିଜ ଭିତରେ ଥିବା କଳାକୁ ପ୍ରସ୍ଫୁଟିତ କରିପାରିଛି, ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ମୁଁ ବି ଚାହୁଁଛି ଆପଣ ସମସ୍ତେ ଯେକୌଣସି ଲୋକକୁ ଆପଣଙ୍କ ଜୀବନର ଗୋଟାଏ ଆଦର୍ଶ ଭାବିକି, ଗୁରୁ ଭାବିକି ଚଳନ୍ତୁ। ଦେଖି ଆପଣଙ୍କ ଜୀବନଟା ବହୁତ ଭଲ କଟିବ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲା, ଯଦି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ହେଇଥାଏ, ପ୍ଲିଜ୍ ଦୟାକରିକି ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। କ'ଣ କେଉଁମାନେ ଉର୍ଫି ଜାଭେଦର ଭିଡ଼ିଓ ଦେଖନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ତାଙ୍କର କେଉଁ ପୋଷାକଟା ଭଲ ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ବି ଆକ୍ଚୁଆଲି ଆପଣମାନଙ୍କ ମନ ଖୁସି ପାଇଁ ମୋ ମାନେ ମୋ ରୋଲ୍ ମଡ଼େଲର ତାଙ୍କର କିଛି ଭିଡ଼ିଓ ବା କିଛି ଫଟୋ ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ସ୍କ୍ରିନସଟ୍ ଦେଇକି ମୋତେ କମେଣ୍ଟରେ ଦେବେ। କ'ଣ ରହିଲି, ଟାଟା। ଆଉ ଆକ୍ଚୁଆଲି ମୁଁ ଏସବୁ ଡ୍ରେସ୍ ବନେଇବା ପରେ କେଉଁମାନଙ୍କ ପାଇଁ ପିନ୍ଧିବେ, ପ୍ଲିଜ୍ ମୋତେ ସେମାନଙ୍କ ଆଡ୍ରେସ୍ ଦେଇଦେବେ। ମୁଁ ତାଙ୍କୁ ହୋମ୍ ଡେଲିଭରି କରିବାର ବହୁତ ସୁବିଧା ଅଛି, ଦେଇଦେବି।